ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୋ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍ ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଏଠିକାର ଲୋକମାନେ କେମିତି କ'ଣ, ମୁଁ ଯେମିତି ଭାବୁଥିଲି ସେମିତି ନା ସେମିତି ନୁହନ୍ତି, ସବୁକିଛି ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ ଆଗକୁ ଯିବା, ସାବୁନ ଆଉ ସାମ୍ପୁ ଆଣିବା। ଯେହେତୁ ସାବୁନ ସାମ୍ପୁ ମୁଁ ଆଣିବାକୁ ଭୁଲି ଯାଇଛି, ଯେଉଁ ଲଜ୍ରେ ଥିଲେ ସେ ଲଜ୍ରେ ମୁଁ ଛାଡ଼ିକି ପଳେଇ ଆସିଛି। ତ ଚାଲନ୍ତୁ ଯିବା, ଏ ପାଖରେ ଗୋଟେ ଦୋକାନ ଅଛି, ଦୋକାନରେ ଆମେ ଆଣିବା। ସେମିତି କିଛି କମ୍ୟୁନିକେସନ୍ ନାହିଁ। ତ ଦେଖନ୍ତୁ ଗାଁ ଭଳିଆ, ଦେଖନ୍ତୁ ଏରିଆଟା ଗାଁ ଭଳିଆ ଦେଖନ୍ତୁ। ଚାଲ ଯିବା, ଆଣିସାରେ ପୁଣି ଆପଣଙ୍କ ସହିତ ମିଶୁଛି। ଆଉ ସେ ପଞ୍ଜାବୀ ଲୋକ ଦେଖନ୍ତୁ ଏଠି। ପଞ୍ଜାବୀ। दो शैम्पू एक साबुन दीजिए।
साबुन लक्स चल देगी।
लक्स, शैम्पू क्लिनिक प्लस दो दो। ଦେଖନ୍ତୁ, ମୁଁ ନେଇ ଆସିଲି ସାବୁନ ଆଉ ଶ୍ୟାମ୍ପୁ। ଏଠିକାର ଲୋକ ସମସ୍ତେ ପ୍ରାୟ ପଞ୍ଜାବୀ ଆଉ ବହୁତ ଭଲ ଲୋକ, ମାନେ ତାଙ୍କ କଥା ଯାକ ବହୁତ ଭଲ, ବହୁତ ସିମ୍ପଲ୍ ଜଣାପଡ଼ୁଛନ୍ତି। କାହିଁକିନା ଆମେ ଯେତେବେଳେ ବସ୍ରୁ ଆସିଲେ ବହୁତ ସାରା ପଞ୍ଜାବୀ ଥିଲେ ଆଉ ସେମାନଙ୍କର କଥା ବହୁତ ଭଲ। ମୁଁ ଡରୁଥିଲି, ରାତିରେ ଯେହେତୁ ଆସିଲେ ମୁଁ ଡରୁଥିଲି କେମିତି କ'ଣ ହେଇଥିବେ ଲୋକ, କିନ୍ତୁ ନା ନା, ବହୁତ ଭଲ ଲୋକ, ବହୁତ ହେଲ୍ପଫୁଲ୍ ଲୋକ। ଯେତେବେଳେ ଆମେ ଆସିଲେ ଆଉ ଗୋଟେ ଅଟୋ ଡ୍ରାଇଭର ଭାଇ ଆମକୁ ନେଇକି ପହଞ୍ଚେଇଲେ ଜାଗାର, ଆମକୁ ମାନେ ଲଜ୍ ଦେଖେଇଲେ, ହୋଟେଲ ଦେଖେଇଲେ, ସବୁ କିଛି ଦେଖେଇଲେ। ସେଇଠୁ ମୁଁ ଜାଣିଲି ଯେ ପଞ୍ଜାବୀ ଲୋକ ବହୁତ ଭଲ ଲୋକ। ଆଉ ଚାଲନ୍ତୁ, ନୂଆ ନୂଆ ଏକ୍ସପିରିଏନ୍ସ, ନୂଆ ନୂଆ ଜାଗା ଜାଣିବା ଦରକାର। ଆପଣମାନଙ୍କୁ ସେୟାର କରୁଛି, ଯଦି ଆପଣମାନେ ପଞ୍ଜାବ ଆସୁଥିବେ, ପଞ୍ଜାବ କି ଆପଣମାନେ ଯଦି ଆସୁଥିବେ ଚଣ୍ଡିଗଡ଼, ତ ଆପଣମାନେ ଲୋକଙ୍କର ଅନ୍ଦାଜ ହେଇଯିବେ, ବହୁତ ସିମ୍ପଲ୍ ଲୋକ। ଘରେ ଗରମ।
ଦେବ 12।
ହେଁ।
ଭୋକ ତ ରାଣ୍ଟି ଫାଟିଗଲାଣି।
ଭୋକ।
ଆଉ ସେଇଠି ଗୋଟେ ଗଲାବେଳକୁ ଗୋଟେ ଦେଇଦେବେ ଗୋଟେ ଏତିକି ଜୁସ୍।
ଦେଖନ୍ତୁ, ଆଉ ଦିନରେ କିଛି ଭିଡ଼ିଓ କରିନଥିଲି। ଏଇଟା ହେଉଛି ରାତି। ରାତିରେ ଦେଖନ୍ତୁ ଭିଡ଼ିଓ କରୁଛୁ। ଏଠି ପୁଅ ଆଉ ଗୋଟେ ତାର ଗୋଟେ ସାଙ୍ଗ କରିଦେଇଛି, ସେ ଛୋଟ ଛୁଆଟା, ସେ 15-16 ବର୍ଷ ଛୁଆଟା। ସେମାନେ ଖାଇସାରିଲା ପରେ ଆସିକି ତାଙ୍କର ଖେଳିବେ ଟିକେ ଆଉ ଖେଳିକି ଶୋଇବେ। ଆଉ ଏତେ ଶୀଘ୍ର ଖାଇଦେଲେ ଆଉ ଶୋଇବାକୁ କ'ଣ ଇଚ୍ଛା ହୁଏ? ଆମେ ତ 10ଟା 10:30ଟା ଶୋଉ, କିନ୍ତୁ ଏଠି 7ଟା 7:30 ସୁଦ୍ଧା ମାନେ ଖାଇ ଦେଇଥାନ୍ତି। ଆଉ ସେଥିପାଇଁ ଟିକେ ଦେଖନ୍ତୁ ଖେଳୁଛନ୍ତି ଫୁଟବଲ୍, ଆଉ ମୁଁ ଭିଡ଼ିଓ କରିଦେଉଛୁ। ଆଉ ଏଠିକାର ମାନେ ଜାଗାଟା ବି ବହୁତ ବଢ଼ିଆ ବଢ଼ିଆ, ମୁଁ ସେଥିପାଇଁ ଭିଡ଼ିଓ କରୁଛି। ସୁଇମିଂ ପୁଲ୍ ଅଛି, ତା ସହିତ ଭେରାଇଟି ଫୁଲ ଅଛି, ଭେରାଇଟି ଗଛ ଅଛି। କିଛି ଗଛ ତ ଆମକୁ ଜଣା ଅଛି ଆଉ କିଛି ଗଛ ଆମକୁ ଜଣା ନାହିଁ। ଅଲଗା ଅଲଗା ଟାଇପ୍ର ସବୁ ଗଛ ଅଛି, କିନ୍ତୁ ବହୁତ କିଛି ଗଛ ଆମର ଓଡ଼ିଶାରେ ଯେମିତି ଅଛି ଏଠି ବି ସେମିତି ଅଛି। ଯେମିତି ଗେଣ୍ଡୁ ଫୁଲ କି ଆମର ଗୋଲାପ ଫୁଲ କି ଯେମିତି ହଳଦିଆ ଟାଇପ୍ର ଫୁଲଟା କ'ଣ କହନ୍ତି ସେ ତ ମୁଁ ଜାଣେ ନାହିଁ, କିନ୍ତୁ ସେଟା ବି ଆମ ଓଡ଼ିଶାରେ ମାନେ ହୁଏ। ଦେଖନ୍ତୁ, ଏମିତି ଫୁଟବଲ୍ ଖେଳି ସାରିଲା ପରେ ଏଇଟା ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ଆଉ ମୁଁ ଟିକେ ଭାବିଲି ଟିକେ ଭିଡ଼ିଓ କରିଦିଏ। ଆଉ ସେମିତି ତ କିଛି ଆଗରୁ ଭିଡ଼ିଓ କରିନଥିଲି, କେବଳ ସର୍ଟ ଭିଡ଼ିଓ କିଛି ଦେଖେଇଥିଲି। ଆଜି ଯାହା ପାରିଛି ଭିଡ଼ିଓ କରିଛି। ଏଇଟା 2 ଦିନକାର ଭିଡ଼ିଓ, ଆଜି ଟିକେ ଆଉ କାଲି ଟିକେ ମିଶେଇକି ମୁଁ ଭିଡ଼ିଓ କରିଦେଉଛୁ। ଏଠିକାର ଲୋକମାନେ କେମିତି, ପରିବେଶ କେମିତି କ'ଣ ସବୁ କିଛି ମୁଁ ସେୟାର କରୁଛି। ଯେଉଁମାନେ ବି ଆସିବାକୁ ଚାହୁଁଥିବେ ତ ଆରାମସେ ଆସିପାରିବେ ଆଉ ଲୋକମାନଙ୍କ ସହିତ ମିଶିପାରିବେ। ସେମାନେ ବହୁତ ସିମ୍ପଲ୍ ଲୋକ, ବହୁତ ଶୀଘ୍ର ସେମାନେ ମିଶିଯାଆନ୍ତି। ଦେଖନ୍ତୁ, ତା ପରଦିନ ସକାଳ ଏଟା। ତା ପରଦିନ ସକାଳେ ଦେଖନ୍ତୁ ସମସ୍ତେ ଏକତ୍ରିତ ହେଇଛନ୍ତି ଗେଟ୍ ଟୁଗେଦର ଆଉ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଆଉ ଏଠି ବହୁତ ଲୋକମାନେ ତାଙ୍କର ଦେହକୁ ଗୁରୁତ୍ୱ ଦିଅନ୍ତି, ବହୁତ ମାନେ ଦେହକୁ ଗୁରୁତ୍ୱ ଦିଅନ୍ତି। ଶୀଘ୍ର ଯେମିତି ଖାଇବା, ଶୀଘ୍ର ଉଠିବା, ଆଉ ମର୍ଣ୍ଣିଂ ୱାକ୍ କରିବା। ପ୍ରାୟ ବହୁତ ଲୋକ ମର୍ଣ୍ଣିଂ ୱାକ୍ କରନ୍ତି, ବହୁତ ଲୋକ ଯୋଗ କରନ୍ତି। হ্যাঁ, ବୁଦ୍ଧ ଦେବ, ବୁଦ୍ଧ ନା ଆଉ ଏ କିଏ? ଦେଖନ୍ତୁ ସୁଇମିଂ ପୁଲ୍, କିନ୍ତୁ ପାଣି ପୁରା ହେଇନି। ଦେଖନ୍ତୁ, ବଢ଼ିଆ ହେଇଛି।
ବଢ଼ିଆ ସିନେରୀ ହେଇଛି। ଦେଖନ୍ତୁ, ଚଢ଼େଇ ଅଛନ୍ତି, ପ୍ୟାରଟ। ଏସବୁ କି ଫୁଲ ଦେଖନ୍ତୁ, ଏସବୁ କି ଫୁଲ। ଦେଖନ୍ତୁ, ଏଟା ଚାଷ ଜମି, ଧାନ କଟା ସରିଛି, ପଡ଼ିଛି, ତାର କୁଟା ସବୁ ପଡ଼ିଛି। ଗାଁ ପରିବେଶ। ଆଉ ଏଟା ଦେଖନ୍ତୁ, ସୋରିଷ ବୁଣା ହେଇଛି। ସୋରିଷ ଗଛ ଟିକେ ଦେଖନ୍ତୁ, ଉଠିଲାଣି ସୋରିଷ ଚାଷ। ଏଟା ଦେଖନ୍ତୁ ଗାଁ, ଏଟା ଦେଖନ୍ତୁ ରାସ୍ତା। ଆଉ ଆଗକୁ ଅଛି ବାଜରା ଗଛ, ଚାଲନ୍ତୁ ଦେଖେଇବି। ଆମର ତ ସେପଟେ ବାଜରା ଗଛ ନାହିଁ, ଏପଟେ ବାଜରା ଗଛ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଘର ଦେଖନ୍ତୁ, ଘର ସବୁ ବିଲ।
चलो ठीक है, जाओ। हैं, चाबी अपने के लिए ले जाओ, मैं शाम को ले लूँगी।
ଚାଲନ୍ତୁ ଯିବା। ମୁଁ ଯାଉଛି ଗୋଟେ ଦୋକାନରୁ ଜିନିଷ ଆଣିତେ। ଆଉ ଆମେ ଯେଉଁଠି ଅଛେ ମାର୍କେଟ, ମାର୍କେଟ ତ ନୁହେଁ, ଗାଁର ଦୋକାନ ଟିକେ ଦୂରରେ ଅଛି। ମୁଁ ଚାଲି ଚାଲି ଯାଉଛି। ସକାଳ ହେଇଛି ଏବେ 8:30। ଚାଲନ୍ତୁ ଯିବା। ତା ଆଗରୁ ଦେଖନ୍ତୁ ଜ ଗଛ, ଜ ନୁହେଁ, ବାଜରା ଗଛ। ବାଜରା ଯେମିତି ଜ ସେମିତି ପରା। ମୁଁ ତ ଜାଣିନି, ମୁଁ ପଚାରୁଥିଲି, କହୁଥିଲେ ଜଗ ମକା ଗଛ ଟାଇପ୍ର ଆମର ବାଜରା ଗଛ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ ବାଜରା ଗଛ। ତାର ବାଡ଼ ଦିଆହେଇଛି ଗୋରୁ ଖାଇଯିବେ ବୋଲି। ଆପଣମାନଙ୍କୁ ଦେଖାଉଛି ନାହିଁ, ଖରା ତ ହେଇଛି। ଦେଖନ୍ତୁ ଫୁଲ ତାର କେତେ ସୁନ୍ଦର ହେଇଛି, ଦେଖନ୍ତୁ ଫୁଲ। ଆଉ ଏଇଟା ଦେଖନ୍ତୁ, ଏଇଟା ସୋରିଷ ଗଛ। ଆଉ ଏଇଟା ଦେଖନ୍ତୁ ଫୁଲ ହେଇଛି ବାଜରା ଗଛ। ମାନେ ବିରାଟ ଏରିଆ ଦେଖନ୍ତୁ, ବିରାଟ ଏରିଆ, ବିରାଟ ଏରିଆ। ମୁଁ ଆଉ ଆଗକୁ ଯିବିନି। ଦେଖନ୍ତୁ, ଏଇଟା ମକା ଗଛ ଭଳିଆ ହେଇଛି। ମକା ଗଛର ପତ୍ର ତ ଏମିତି, କିନ୍ତୁ ତାର ଗଛଟା ଟିକେ ମୋଟା ମୋଟା, କିନ୍ତୁ ଆର ଗଛ ଟିକେ ସରୁ ଅଛି ଆଉ ମକା ଗଛ ଭଳିଆ ଦେଖାଯାଉଛି ଏଇଟା, କିନ୍ତୁ ବାଜରା ଗଛ। ମୁଁ ପଚାରିଲି, କହିଲେ ଯେ ବାଜରା ଗଛ ବିରାଟ ଏରିଆରେ ଲଗା ହେଇଛି। ଆଉ ଏଠି ବେଶୀ ପଞ୍ଜାବୀ ଲୋକ ଅଛନ୍ତି, ବେଶୀ ପଞ୍ଜାବୀ ଲୋକ। ଦେଖନ୍ତୁ ସବୁ ଏଠି ସୋରିଷ ଚାଷ ହେଇଛି। ଦେଖନ୍ତୁ, ବିରାଟ ଏରିଆ ସୋରିଷ ଚାଷ, ସୋରିଷ ଚାଷ ବିରାଟ ବିରାଟ ଏରିଆ ସୋରିଷ ଚାଷ। ଏଟା ଦେଖନ୍ତୁ, ବିରାଟ ଏରିଆ ବାଜରା ଲଗା ହେଇଛି, ବିରାଟ ଏରିଆ, ବିରାଟ ଏରିଆ ଦେଖନ୍ତୁ। ଏଟା ଦେଖନ୍ତୁ ରାସ୍ତା, ଏପଟେ ସେପଟେ ଚାଷ, ମାନେ ବିଲ। ଧାନ ଚାଷ ପରେ ସୋରିଷ ଚାଷ କରୁଛନ୍ତି। ଆଉ ଏପଟେ ସେପଟେ ଦେଖନ୍ତୁ। ଚାଲିଲେ ଜିନିଷ କିଣିବା ପାଇଁ, ଚାଲନ୍ତୁ ଯିବା। ଏଇଟା ହେଉଛି କେଉଁ ଗାଁ କେଜାଣି, ପଚାରିତେ ହେବ, ପଚାରି କହିବି ମୁଁ ଆପଣଙ୍କୁ କେଉଁ ଗାଁ। ଗାଁ ନ୍ୟାସନାଲଠୁ 2-3 କିଲୋମିଟର ଦୂରର ଗାଁଟା। ଦେଖନ୍ତୁ, ଯେଉଁ ଜିନିଷଟା ଆଣିବାକୁ ଯାଇଥିଲି ପାଇଲିନି। ଏଟା ଗୋଟେ ଛୋଟ ଗାଁଟା, ଛୋଟ ଦୁଇ ତିନିଟା ଖଣ୍ଡେ ଦୋକାନ ଅଛି, ଛୋଟ ଛୋଟ ଦୋକାନ, ତେଣୁ ମିଳିଲାନି, ପଳେଇ ଆସିଲି। ଆଉ କହିଲେ ସେ ଆଣିଦେବେ, ସନ୍ଧ୍ୟାବେଳକୁ ଆଣିଦେବେ କହିଛନ୍ତି, ସନ୍ଧ୍ୟାବେଳେ ଯାଇକି ଆଣିବି। ଆଉ ଲୋକଟା ବହୁତ ଭଲ, ପଞ୍ଜାବୀ ଲୋକ, ବହୁତ ଭଲ ଲୋକ। ଯାହାକୁ କହିଲେ ଆଣିଦେବେ। ମୋତେ ଆଉ ମାର୍କେଟକୁ, ମେନ୍ ମାର୍କେଟକୁ ଯିବାକୁ ପଡ଼ିବନି, ସେ ଆଣିଦେବେ, ମୁଁ ଯାଇକି ସନ୍ଧ୍ୟାବେଳେ ନେଇ ଆସିବି। ତ ଚାଲନ୍ତୁ ଏବେ ଯିବା, ଯେଉଁଠି ଆମେ ଅଛେ ସେଠିକି ଯିବା। ପ୍ରବଳ ଭୋକ ଲାଗିଲାଣି, ସମୟ ବି ହେଲାଣି 9ଟା। ମୁଁ ଆପଣଙ୍କୁ ତ ଦେଖେଇଲି କେମିତି କ'ଣ ଗାଁ।
ଛୋଟ ଗାଁ, କେମିତି ଚାଷ ହୁଏ, କ'ଣ କରେ। ବେଶୀ ଚାଷ ଏମାନଙ୍କର ଆଉ ହୁଏ ଜଅ, ବାଜରା ଆଉ ଗହମ, ସୋରିଷ, ଏସବୁ ଚାଷ ବେଶୀ ହୁଏ। ତେଣୁ ଚାଲନ୍ତୁ ଯିବା ଜାଗାକୁ, ଖାଇବା ଚାଲନ୍ତୁ। ଦେଖନ୍ତୁ, ଏଇଠି ଆମେ ରହିଛୁ। ଏଇଟା ଗୋଟେ ଲଜ୍। ବେଡ଼୍ଟା ବି ପଡ଼ିଛି, ମାନେ ଚାରି ଜଣ ଶୋଇପାରିବେ, ବେଡ଼୍ଟା ପଡ଼ିଛି। ଆଉ ଏଠି ରହିଥିଲେ ଆମେ ଆଜି ରାତିର। ଭଲ ଜାଗା, ଲୋକ ବହୁତ ଭଲ। ପଞ୍ଜାବ ଲୋକ ବହୁତ ଭଲ, ବହୁତ ସରଳ ବିଶ୍ୱାସୀ, ବହୁତ ଭଲ। ସେମାନେ ଆମକୁ ନେଇ ଆସୁଛନ୍ତି, ଛାଡ଼ୁଛନ୍ତି, ବହୁତ ଭଲ, ବହୁତ ଭଲ। ଓଡ଼ିଶା ଲୋକ ଆମର ସେମିତି ହେବେନି। ଓଡ଼ିଶା ଲୋକ ତ ଖାଲି ବହୁତ ହିଂସ୍ର ବହୁତ, କିନ୍ତୁ ଏଠିକା ଲୋକ ବହୁତ ଭଲ, ବହୁତ ଭଲ। ଖାଇବାକୁ ବି ଆମକୁ ଦେଇଦେବେ, କିଛି ନାହିଁ ତାଙ୍କର, ଖାଇବାକୁ ଦେବେ, ଯାହା ଚାହିଁବ ସିଏ କରିଦେବେ। ତାଙ୍କର କିଛି ବି ମାନେ ଅନିଚ୍ଛା ନାହିଁ, ସବୁ ଖୁସି ମନରେ ସେମାନେ କରିଦେବେ। ବଢ଼ିଆ ପରିବେଶ, ବଢ଼ିଆ ଲାଗିଲା ଏ ଜାଗାଟା। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍, ବହୁତ ବଢ଼ିଆ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ଥଣ୍ଡା ମୋତେ ହେଇଛି, ପୁରା ତଣ୍ଟି ବସି ଯାଇଛି। କାଲି ତ ଜମା ବି ଭଲ ଲାଗୁନଥିଲା। ଯାହା ହଉ, ଶୋଇକି ଉଠି ସାରିଲା ପରେ ସକାଳେ ଦେଖନ୍ତୁ ମୁଁ ଭିଡ଼ିଓ କରିଛି, ଟିକେ ଭଲ ଲାଗୁଛି। ଆଉ ଆହୁରି କେତେ ଦିନ ରହିବା କଥା ଦେଖାଯାଉଛି, ଆଉ 3-4 ଦିନ ପ୍ରାୟ ରହିବା। ରହିକି ଆମେ ଓଡ଼ିଶା ଯିବା। ଦେଖାଯାଉ କେବେ କ'ଣ ଯାଉଛେ। ଆଉ ବହୁତ ସାରା ପ୍ରୋଗ୍ରାମ୍ ଅଛି, ଆହୁରି କେଉଁଠି କେଉଁଠି ପୁଅ ତାର କହୁଛି ଯିବ ବୋଲି। ଦେଖାଯାଉ ଆମେ ଯାଇପାରୁଛେ ନାହିଁ, ସେଟା ପ୍ରଭୁଙ୍କ ଉପରେ କୃପା, ଆମ ହାତରେ କିଛି ନାହିଁ। ଆଉ ପ୍ରଭୁ ଯାହା କରୁଛନ୍ତି ଆମେ ତା ମାନେ ତାଙ୍କ ଅନୁସାରେ ଚାଲିଛୁ। ପ୍ରଭୁ ଆମକୁ ଚଲାଉଛନ୍ତି, ଖୁଆଉଛନ୍ତି, ପିନ୍ଧଉଛନ୍ତି, ସବୁ କିଛି ପ୍ରଭୁଙ୍କ। ପ୍ରଭୁଙ୍କ ବିନା କିଛି ଅଛି ନା? କିଛି ବି ନାହିଁ। ତେଣୁ ପ୍ରଭୁଙ୍କୁ ଧରିକି ଚାଲିଛେ, ପ୍ରଭୁଙ୍କୁ ଧରିକି ଜୀବନ ସାରା ଚାଲିଥିବେ, ସିଏ ଠିକ୍ ବାଟରେ ନେଇଯିବେ, ମୋର ଏଇଟା ବିଶ୍ୱାସ ପୁରା ଅଛି।
ଦେଖନ୍ତୁ, ଏଇ ଘରଟାରେ ଆମେ ରହୁଛୁ। ଆଉ ଦେଖନ୍ତୁ, ଘରଟା ପୁରା କାଠ ଭଳିଆ ତିଆରି ହେଇଛି ଆଉ ବହୁତ ସୁନ୍ଦର ଘରଟା।
ଚାଲନ୍ତୁ ଯିବା। ଫ୍ରେଶ୍ ହେବା, ଫ୍ରେଶ୍ ହେଇକି ଆପଣଙ୍କ ସହିତ
ଆଉ ଯିଏ ଅନର୍ ସେ ଜଣେ ଫୌଜି, ମାନେ କ'ଣ, ସେ ଜଣେ ସୋଲଜର, ଆଉ ସର୍ଭିସ୍ କରିଥିଲେ, ଏବେ ରିଟାୟାର୍ଡ଼।
ଦେଖନ୍ତୁ, ଏଇ ଘରଟାରେ ଆମେ ରହିଛେ।
ଆଉ ଯିଏ ତାଲା ଖୋଲିବେ ସେ ହେଉଛନ୍ତି ତାଙ୍କର ୱାଇଫ୍।
ଦେଖନ୍ତୁ।
ଆଉ ଦେଖନ୍ତୁ, ତାଲା ଖୋଲୁଛନ୍ତି ସେ ୱାଇଫ୍।
ଏଇଠି ଆମେ
ମୁଁ ଟିକେ ବାହାରକୁ ଯିବି, ବାହାରେ ଟିକେ ମର୍ଣ୍ଣିଂ ୱାକ୍ କରିବି, କାହିଁକିନା ଆମେ ବହୁତ ଶୀଘ୍ର ଶୋଇଯାଉଛେ, ସେଥିପାଇଁ ଟିକେ ମର୍ଣ୍ଣିଂ ୱାକ୍ କରୁଛେ।
ତାଙ୍କର ସବୁ ଜିନିଷ ପତ୍ର ଅଛି।
ଦେଖନ୍ତୁ କେତେ ଅନ୍ଧାର ଅଛି ଆଉ ଥଣ୍ଡା ଥଣ୍ଡା ବି ଲାଗୁଛି। ମୁଁ ସେଥିପାଇଁ ଦେଖନ୍ତୁ ମୁଣ୍ଡରେ ଟିକେ ଗୁଡ଼େଇ ଦେଇଛି, ଗୁଡ଼େଇ ଦେଇକି ଚାଲୁଛୁ। ଆଉ ଏଠିକା ଲୋକମାନେ ବହୁତ ପରିଶ୍ରମୀ।
ଦେଖନ୍ତୁ, ଏଇ ଘରଟାର
ରାତି 4, 4:30 ଉଠିକି ସେମାନେ କାମ କରନ୍ତି, ଗୁହାଳ ପକାନ୍ତି, ସେମାନେ ମଇଁଷିକୁ ଗାଧାନ୍ତି, ଗାଈକୁ ଗାଧାନ୍ତି।
ବହୁତ ବଢ଼ିଆ ହେଇଛି ଘରଟା।
ଆଉ ମଇଁଷି ଗାଈ ବହୁତ ଲୋକମାନେ ରଖିଛନ୍ତି। ବହୁତ ପରିଶ୍ରମୀ ଆଉ ସେମାନେ ବହୁତ ମୋଟା ବି, ଆଉ ବହୁତ ତାଙ୍କର ମାନେ ଷ୍ଟ୍ରଙ୍ଗ, ତାଙ୍କର ମସଲ୍ସଟା ବହୁତ ଷ୍ଟ୍ରଙ୍ଗ, ଯେମିତି ଲୁହା ଟାଇପ୍ର। ମୁଁ
6ଟା ହେଇଯାଉଛି।
ଏଇ ଗାଁଟା ନାମ ହେଉଛି ଦେବୀନଗର, ଚଣ୍ଡିଗଡ଼ ଆଉ ପଞ୍ଜାବ ମଝାମଝିର ଗାଁଟା। ଆଉ ଲୋକମାନେ ବହୁତ ପରିଶ୍ରମୀ।
ଥଣ୍ଡା ପଡ଼ିଯାଇଛି ଆଉ ମୋତେ ପ୍ରବଳ ଥଣ୍ଡା।
ବହୁତ ପରିଶ୍ରମୀ ସେମାନେ, ତାଙ୍କର ସ୍ତ୍ରୀ ଲୋକ କ'ଣ, ପୁରୁଷ ଲୋକ କ'ଣ, ବହୁତ ପରିଶ୍ରମୀ। ଦେଖନ୍ତୁ କେତେ ରାତି ଅଛି, ସେମାନେ ମଇଁଷିକୁ ଗାଧଉଛନ୍ତି। ପ୍ରତ୍ୟେକ ଦିନ ମୁଁ ଦେଖୁଛୁ, ପ୍ରତ୍ୟେକ ଦିନ ସେମାନେ ରାତିରୁ ମଇଁଷିକୁ ଗାଧଉଛନ୍ତି। କିଏ ମଇଁଷିର କ୍ଷୀରକୁ ଦୁହୁଁଛୁ, କିଏ ଗାଈର କ୍ଷୀରକୁ ଦୁହୁଁଛୁ, ଏମିତି ହିଁ କରନ୍ତି। ମୁଁ ଭାବୁଛି ରାତି ପାହିଲା ମାତ୍ରେ ସେମାନେ କାମ ସାରିଦିଅନ୍ତି, ପୁଣି ଅନ୍ୟ କାମରେ ଯାଆନ୍ତି ଏମିତି। କାହିଁକିନା ଏଠି ଚାଷ ବି ବହୁତ ସାରା କରନ୍ତି, ଯେମିତିକି ଆମର ସୋରିଷ ଚାଷ, ଜଅ, ବାଜରା, ବହୁତ ସାରା ଚାଷ କରନ୍ତି। ମୁଁ ଏଇଠୁ ଜାଣିପାରୁଛି ବହୁତ ପରିଶ୍ରମୀ ହେଉଛନ୍ତି।
ତାହେଲେ ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆମର ମୁଁ ଯେଉଁ ଆମେ ଯେଉଁ ଏରିଆରେ ଅଛି, ସେ ଏରିଆ ତା ସହିତ ସବୁ ଗାଁ ମାନଙ୍କର ସବୁ ପରିବେଶ କେମିତି କ'ଣ ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ବି ଏତିକି ରହିଲେ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ଫ୍ରେଶ୍ ଭିଡ଼ିଓରେ।